ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର +3 ସେକେଣ୍ଡ ସେମିଷ୍ଟାରରେ ଚମ୍ପୁ ବିଷୟରେ ଅଛି। ଚମ୍ପୁ ବିଷୟରେ ମୁଁ ତୁମମାନଙ୍କୁ କହିସାରିଛି, ପୂର୍ବରୁ ଗୋଟେ କ୍ଲାସ୍ କରିଥିଲି, ତା ସହିତ କହିଥିଲି ବି ହ୍ୟାଣ୍ଡ ନୋଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଓକେ, ତ ଚମ୍ପୁ କ'ଣ ସମସ୍ତେ ଜାଣିଛ। ପୂର୍ବରୁ ଯେତେବେଳେ କ୍ଲାସ୍ କରିଥିଲି ସେଥିରେ କହିଥିଲି ଗଦ୍ୟ ପଦ୍ୟ ମିଶ୍ରିତ କାବ୍ୟକୁ ଚମ୍ପୁ କାବ୍ୟ କୁହାଯାଏ ବୋଲି। ଯେତେବେଳେ ଏହାର ଗୋଟେ ଲଙ୍ଗ କୋଶ୍ଚିନ୍ଟି ଆମେ ଲେଖିବା, ତ କେମିତି ଲେଖିବା ଲଙ୍ଗ କୋଶ୍ଚିନ୍ଟି? ପ୍ରଥମେ ଚମ୍ପୁ କ'ଣ ବୋଲି ଲେଖିବ, ମାନେ ଉପକ୍ରମ ଦେବ। ଯେକୌଣସି ଟପିକ୍ ଲେଖ, ତାର ପ୍ରଥମେ ତୁମକୁ ଉପକ୍ରମ ଦେବାକୁ ପଡ଼ିବ। ଉପକ୍ରମ ଦେଇସାରିଲା ପରେ ତାପରେ ତାର ଲକ୍ଷଣ କି ତାର ପ୍ରକାରଭେଦ ଯାହା ବି ଅଛି, ଯାହା କୋଶ୍ଚିନ୍ କରାହେଇଛି ତାକୁ ନେଇକି ଆନ୍ସର୍ ଦେବ। ଚମ୍ପୁ କ'ଣ ପିଲାମାନେ? ନା ଗଦ୍ୟ ପଦ୍ୟ ମିଶ୍ରିତ କାବ୍ୟକୁ ଚମ୍ପୁ କୁହାଯାଇଥାଏ। ମାନେ ଯେଉଁଥିରେ କି ଗଦ୍ୟ ବି ଥିବ ଆଉ ପଦ୍ୟ ବି ଥିବ। ଗଦ୍ୟଟା କ'ଣ ହେଇଥିବ ନା ବର୍ଣ୍ଣନାତ୍ମକ ହେଇଥିବ, ପଦ୍ୟଟା ଭାବାତ୍ମକ ହୋଇଥିବ। ପୂର୍ବରୁ ମଧ୍ୟ ମୁଁ ଏଇଟା କହିସାରିଛି। ବାସ୍ ତା ଭିତରୁ ଖାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ତୁମମାନଙ୍କୁ ନୋଟ୍ କରିବାର ଅଛି। ପୂର୍ବରୁ ଯେଉଁ PDFଟାରେ ମୁଁ କ୍ଲାସ୍ କରିଥିଲି ସେଥିରୁ ଖାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ନୋଟ୍ କରିବାର ଅଛି। ଠିକ୍ ଅଛି, ଯେଉଁଟାକି ଏଇଠି ନୋଟ୍ ହେଇକି ତୁମମାନଙ୍କୁ କୁହାଯାଉଛି। ତ୍ରିବିକ୍ରମ ଭଞ୍ଜଙ୍କର ନଳଚମ୍ପୁ ସର୍ବପ୍ରାଚୀନ ଚମ୍ପୁ କାବ୍ୟ। ଏହି କାବ୍ୟରେ 7ଟି ବିଭାଗ ରହିଛି। ନଳ ଦମ୍ପତିଙ୍କର ବିଖ୍ୟାତ ପ୍ରଣୟ କାହାଣୀ ଏହି ଚମ୍ପୁର ବିଷୟ ବସ୍ତୁ। ଐତିହାସିକମାନଙ୍କ ମତରେ ଚମ୍ପୁ କାବ୍ୟ ଗଦ୍ୟପଦ୍ୟମୟ ହେଲେ ମଧ୍ୟ ଗଦ୍ୟ ପଦ୍ୟର ପ୍ରୟୋଗ ମାତ୍ର। ତ ଏଇଠି କ'ଣ କୁହାଯାଉଛି ନା ଐତିହାସିକମାନେ କହୁଛନ୍ତି କି ଗଦ୍ୟ ଯେଉଁ ଚମ୍ପୁ କାବ୍ୟ ରହିଛି, ସେଇଟା ଗଦ୍ୟ ପଦ୍ୟମୟ ହେଲେ ମଧ୍ୟ ତାହା ଗଦ୍ୟ ପଦ୍ୟର ପ୍ରୟୋଗ ମାତ୍ର, ପ୍ରୟୋଜନ ନିଶ୍ଚିନ୍ତ ନୁହେଁ। ତ ଏମିତି ଉପକ୍ରମ ତୁମମାନେ ସମସ୍ତେ ତ ସେମ୍ କରିବନି ନା। ସମସ୍ତେ ଯଦି ଗୋଟେ କଲେଜର ଉପକ୍ରମ ସେମ୍ କରିଦେବ, ସମସ୍ତେ କହିବେ କପି କରିଦେଇଛ। ତ ଉପକ୍ରମକୁ ସବୁବେଳେ ଚେଞ୍ଜ କରିବ, ବାକି ଯାହା ଅଛି ତାକୁ ସେମ୍ କରିବ। ଠିକ୍, କାହିଁକିନା ବାକି ଯାହା ଅଛି ସେସବୁ ସେମ୍ ହିଁ ହେବ। ତା ଲକ୍ଷଣ ତ ସେଇ ସେମ୍ ରହିବ କି ବୈଶିଷ୍ଟ୍ୟ ପ୍ରକାର ସବୁ ତ ସେମ୍ ରହିବ ନା, ତାକୁ ତ ଚେଞ୍ଜେସ୍ କେହି କରିପାରିବନି ନା। ଆଚ୍ଛା, ନାୟିକା ରାଜକନ୍ୟାମାନଙ୍କ ଠାରୁ ଆରମ୍ଭ କରି ଭିନ୍ନ କନ୍ୟା ପର୍ଯ୍ୟନ୍ତ ହୋଇପାରେ ବା ହୋଇନପାରେ। ଅନ୍ୟ ପାତ୍ର ଦେବ ଅସୁର ଠାରୁ ଆରମ୍ଭ କରି ଅନ୍ୟ ଶ୍ରେଣୀର ହୋଇପାରନ୍ତି। ଚମ୍ପୁ କାବ୍ୟର ପ୍ରାରମ୍ଭରୁ କବି ପରିଚୟ ବର୍ଣ୍ଣନା କିମ୍ବା ନାୟକର ବର୍ଣ୍ଣନା ପ୍ରାୟ ସମାନ ହୋଇଥାଏ। ଏହାର ନିର୍ମାଣ ପ୍ରବନ୍ଧ, କାବ୍ୟ, ନାଟକ, ଖଣ୍ଡକାବ୍ୟ ଆଦି ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଏମିତି ଉପକ୍ରମ ଲେଖିଲ। ଉପକ୍ରମ ଲେଖିସାରିଲା ପରେ ଏଇଠି ଦେଖିପାରୁଥିବ ତାର ଲକ୍ଷଣ କିଛି ରହିଛି। କ'ଣ ଚମ୍ପୁର ଲକ୍ଷଣ ଜାଣିବା। ଚମ୍ପୁ କାବ୍ୟ ଗଦ୍ୟ ପଦ୍ୟମୟ ହୋଇଥାଏ, ଯେଉଁଟାକି ଆମେ ଜାଣିଛନ୍ତି କେଉଁଟା ଭାବାତ୍ମକ କେଉଁଟା ବର୍ଣ୍ଣନାତ୍ମକ। ତାପରେ ଏହା ଅଙ୍କଯୁକ୍ତ, ଏହା ଉଚ୍ଛ୍ୱାସରେ ବିଭକ୍ତ। ଠିକ୍ ଅଛି, ଉଚ୍ଛ୍ୱାସ ହେଲା, ଉଚ୍ଛ୍ୱାସରେ ବିଭକ୍ତ। ଦେନ୍ ଏଥିରେ କୌଣସି ଉକ୍ତି ବା ପ୍ରତ୍ୟୁକ୍ତି ଦୃଷ୍ଟିଗୋଚର ହୁଏ ନାହିଁ। ବିଷମ୍ବକ ଆଦି ଶୂନ୍ୟ ଅଟେ। ତଥାପି ଚମ୍ପୁକୁ ଅନୁଧ୍ୟାନ କଲେ ଜଣାଯାଏ ଗଦ୍ୟ ପଦ୍ୟାତ୍ମକ ରଚନା ବ୍ୟତିରେକ ଅନ୍ୟ କୌଣସି ବିଶେଷ ଲକ୍ଷଣ ଦୃଷ୍ଟିଗୋଚର ହୁଏ ନାହିଁ। ତ ତୁମମାନଙ୍କୁ ଯେଉଁ PDFରେ ମୁଁ କହିଥିଲି ସେଥିରୁ ମଧ୍ୟ ନିଜେ କିଛି କ୍ରିଏଟ୍ କରିକି ତା'ର ଲକ୍ଷଣ ତୁମମାନେ ଲେଖିପାରିବ। ତାପରେ ଆସିଲା ଚମ୍ପୁ କାବ୍ୟର ଚମ୍ପୁ, ଓଡ଼ିଆ ଚମ୍ପୁର ସ୍ୱରୂପ କ'ଣ, ତା'ର ସ୍ୱରୂପ ରହିଛି ଜାଣିବା। ପ୍ରଥମେ ରହିଛି ଓଡ଼ିଆ ଚମ୍ପୁ ଗୁଡ଼ିକ ମୁଖ୍ୟତଃ ଚଉତିଶା ରୂପରେ ରଚିତ ହୋଇଥାଏ। ଚଉତିଶା ରୂପରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଚଉତିଶା ମାନେ ତୁମେ ତ ଜାଣିଛ ଚଉତିଶା କାହାକୁ କହିବା। କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ କର୍ମନ୍ୱୟରେ ବାକ୍ୟର ପଦର ଆଦ୍ୟ ରଖିକି ରଚନା କଲେ ତାହାକୁ ଚଉତିଶା କୁହାଯାଏ। ତ ଏଠି ମଧ୍ୟ ସେଇଆ କୁହାଗଲା କି ଓଡ଼ିଆ ଚମ୍ପୁ ଗୁଡ଼ିକ ମୁଖ୍ୟତଃ ଚଉତିଶା ରୂପରେ ରଚିତ ହୋଇଥାଏ, ଅର୍ଥାତ୍ କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ କର୍ମନ୍ୱୟ ଭାବରେ ବ୍ୟବହାର କରି 34ଟି ଚଉପଦୀ ଏଥିରେ ସନ୍ନିବେଶିତ କରାଯାଇଛି। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗୋଟିଏ ଗୀତ ସୃଷ୍ଟି, ସେହି ଗୀତର ଚରଣ ଆରମ୍ଭରୁ ଗୋଟିଏ ବ୍ୟଞ୍ଜନ ଦ୍ୱାରା ଆବୃତ ହୋଇ ପରିସମାପ୍ତିରେ ମଧ୍ୟ ସେହି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ବର୍ଣ୍ଣର ଶେଷ ହୋଇଥାଏ। ମାନେ ବ୍ୟଞ୍ଜନ ବର୍ଣ୍ଣରୁ ଆରମ୍ଭ ହୋଇକି ବ୍ୟଞ୍ଜନ ବର୍ଣ୍ଣରେ ଶେଷ ହୋଇଥାଏ ବୋଲି କୁହାଯାଉଛି। ତ ଏମିତି ତାର ସ୍ୱରୂପ ଦୁଇ ତିନିଟା ତୁମକୁ ବାଛିକି ଦେବାର ଅଛି, ଯେଉଁଗୁଡ଼ା ତୁମମାନଙ୍କୁ ସେତିକି ମନେ ରଖିକି ବି ଏକ୍ଜାମ୍ରେ ଲେଖିବାର ଅଛି। ଓକେ, ନାଇଁକି ତୁମେ 5 6 7 8ଟା କି 10ଟା ଭଳିଆ ସ୍ୱରୂପ ଲେଖିଦେବ, କିନ୍ତୁ ସେତିକି ଘୋଷିକି ଯାଇପାରିବନି, ସେତିକି ଘୋଷିକି ଯାଇକି ଏକ୍ଜାମ୍ରେ ଲେଖିପାରିବ ନା। ତ ତୁମମାନଙ୍କୁ ହାଇଏଷ୍ଟଲି 4ଟା କି 5ଟା ସ୍ୱରୂପ ଏକ୍ଜାମ୍ରେ ଲେଖିବାର ଅଛି।
ୟା ଭିତରୁ ଯେଉଁ ପଏଣ୍ଟ ତୁମମାନଙ୍କୁ ପସନ୍ଦ ଆସିବ, ପସନ୍ଦ ମତଲବ ଯେଉଁଗୁଡ଼ା ତୁମକୁ ମାନେ ମନେ ରହିବ, ପଢ଼ିଲା ଭଳିଆ ଠିକ୍ଠାକ୍ ଲାଗିବ, ସେଇ ସବୁ ପଏଣ୍ଟ ଗୁଡ଼ିକ ତୁମମାନେ ନୋଟ୍ କରିଦେବ। ଓକେ, ଆଉ ଗୋଟେ ପଏଣ୍ଟ ମୁଁ ଏଠି କହିଦେଉଛି। ସାଧାରଣତଃ ଚଉତିଶା ଆଉ ଚମ୍ପୁ ମଧ୍ୟରେ ପାର୍ଥକ୍ୟ ହେଉଛି, ଚଉତିଶା ଗୁଡ଼ିକରେ ରାଗ ବା ବୃତ୍ତ ରହିଥାଏ। ଚଉତିଶା ଆଉ ଚମ୍ପୁ ଭିତରେ ପାର୍ଥକ୍ୟ, କାହିଁକିନା ସେଟା ବି ସେଇ କ ଠାରୁ କ୍ଷୟ ପର୍ଯ୍ୟନ୍ତ ନେଇକି ରଚନା କରାଯାଇଥାଏ। ତ ଏଇଥିରେ ଚଉତିଶାରେ ରାଗ ବା ବୃତ୍ତ ରହିଥାଏ, ମାତ୍ର ଚମ୍ପୁର ଚଉତିଶା ଗୀତରେ ଚଉପଦୀ ଗୁଡ଼ିକ ରାଗ ରାଗିଣୀ ଯୁକ୍ତ ହୋଇଥାନ୍ତି। ଫଳରେ ଚଉତିଶା ଗାୟନ ଠାରୁ ଚମ୍ପୁର ଆବୃତ୍ତି ଅଧିକ ବୈଚିତ୍ର୍ୟମଣ୍ଡିତ ଓ ସ୍ମୃତି ମଧୁର ହୋଇଥାଏ। ଚଉତିଶା ଠାରୁ ଚମ୍ପୁ ଅଧିକ ସ୍ମୃତି ମଧୁର ହୋଇଥାଏ। କାହିଁକି ନା ଚଉତିଶା ଗୁଡ଼ିକର ରାଗ ବା ବୃତ୍ତ ରହିଥାଏ, କିନ୍ତୁ ଚମ୍ପୁରେ କ'ଣ ରହିଥାଏ ନା ଚମ୍ପୁର ଯେଉଁ ଚଉତିଶା ଗୀତରେ ଚଉପଦୀ ଗୁଡ଼ିକ ରାଗ ରାଗିଣୀ ଯୁକ୍ତ ହୋଇକି ରହିଥାନ୍ତି, ଯାହାଫଳରେ କି ସେଇଟା ଅଧିକ ଶ୍ରୁତି ମଧୁର ହୋଇଥାଏ। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ସେମିତି ହେଉଛି, କେତେକ ଓଡ଼ିଆ ଚମ୍ପୁରେ ଖଣ୍ଡକାବ୍ୟ ସୁଲଭ ଏକ ନିର୍ଦ୍ଦିଷ୍ଟ ଘଟଣା ବା କଥାବସ୍ତୁ ନଥାଏ। ଉଦାହରଣ ସ୍ୱରୂପ ଲାଲମୋହନ ପଟ୍ଟନାୟକଙ୍କର ଜୀବନ ଚମ୍ପୁ। ଏଥିରେ ଶାନ୍ତରସର ପ୍ରୟୋଗ ବିଧିରେ ଗଦ୍ୟାଂଶ ସହିତ 34ଟି ଭକ୍ତି ଗୀତିକା ସନ୍ନିବେଶିତ ହୋଇଛି। ତ ତୁମମାନଙ୍କୁ କିଛିଟା ଚମ୍ପୁର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଇଥିଲି, କାହିଁକିନା ସେଇଟା ମନେ ରଖିବ ତୁମମାନଙ୍କର 1 ମାର୍କିଆ, 1 ମାର୍କିଆ ଆଉ 2 ମାର୍କିଆ ପାଇଁ। ଠିକ୍ ଅଛି। କୋଶ୍ଚିନ୍ ପଚାରି ଦେଇପାରେ, ଚମ୍ପୁ କାହାକୁ କୁହାଯାଏ, ଦୁଇଟି ଚମ୍ପୁର ଉଦାହରଣ ଦିଅ। ତମେମାନେ ସବୁ ସିନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଜାଣିଛ। ହଁ, ତାପରେ ବି ଆହୁରି ତୁମକୁ ଚମ୍ପୁ ବିଷୟରେ ଜାଣିବାର ଅଛି, ଯେମିତି ଚଟକ ଚନ୍ଦ୍ରହାସ ଚମ୍ପୁ, ଲକ୍ଷ୍ମୀକାନ୍ତ ମହାପାତ୍ର, ଏଠି ଲାଲମୋହନ ପଟ୍ଟନାୟକଙ୍କର ଜୀବନ ଚମ୍ପୁ। ଏଇଗୁଡ଼ିକ ଟିକେ ମନେ ରଖିବ। ଯେତିକି ବି ଏକ୍ଜାମ୍ପଲ୍ ମନେ ରଖିବାକୁ ଚାହୁଁଛ, ମାନେ ଯେତିକି ମନେ ରହୁଛି ଏକ୍ଜାମ୍ପଲ୍ ହାଏଷ୍ଟଲି ଦୁଇ ତିନିଟା ମନେ ରଖ, ତୁମମାନଙ୍କର କାମ ଦେବ ସର୍ଟ କୋଶ୍ଚିନ୍ରେ। ତାପରେ ସ୍ୱରୂପ ଦେଖ। ସ୍ୱରୂପ ଲେଖି ସାରିଲା ପରେ ଚମ୍ପୁର ପ୍ରକାର ଭେଦ କ'ଣ ରହିଛି ତା ଉପରେ ଟିକେ ଲେଖିବ, ଦେନ୍ ଉପସଂହାର ଲେଖିବ। ଓକେ, ଉପସଂହାରରେ କ'ଣ ରହିଛି? ବାସ୍ତବରେ ଲୋକପ୍ରିୟତା ଯଦି କାବ୍ୟ ସଫଳତାର ମାପକାଠି ହୁଏ, ତେବେ ଚମ୍ପୁ ହେବ ତାର ସଫଳ ପ୍ରୟୋଗ। ସବୁବେଳେ ଉପକ୍ରମ ଯେତେ ଭଲ କରିବାକୁ ଚେଷ୍ଟା କରିବ ନା, ଉପସଂହାର ବି ସେତିକି ଭଲ କରିବାକୁ ଚେଷ୍ଟା କର। କାହିଁକିନା ଜଣେ ଯଦି ତୁମ ଖାତା ଉପରେ ନଜର ପକାଉଛି, ସେ ନିହାତି ଉପକ୍ରମ ଆଉ ଉପସଂହାର ଆଉ ମଝିରେ ମଝିରେ ବା ମେନ୍ ଯେଉଁ ପଏଣ୍ଟ ଗୁଡ଼ିକ ସେଇଟା ସିଏ ନଜର ପକାଇଥାଏ। ତ ସେଇଗୁଡ଼ିକ ଯଦି ତୁମେମାନେ ଭଲରେ ଲେଖୁଛ, ତ ଯାହା ବି ତୁମେ ଲେଖ, ଦେଖିବ ବହୁତ ବଢ଼ିଆ ମାର୍କ ଆସିବ। ଓକେ, ଏଇ ଜିନିଷ ଗୁଡ଼ିକ ଲେଖିବ ଆଉ ଏଇ PDFଟି ତୁମେ ଟେଲିଗ୍ରାମରେ ପାଇଯିବ। ଟେଲିଗ୍ରାମରେ ଅଲରେଡ଼ି ଅଛି, ସର୍ଚ୍ଚ କର ଚମ୍ପୁ, ନିହାତି ଭାବରେ ପାଇଯିବ। ଓକେ, PDFଟି ପାଇଗଲା ପରେ ତୁମମାନେ ଆକୁ ନେଇକି ନୋଟ୍ କରିପାରିବ। କିନ୍ତୁ ହଁ, ଟୋଟାଲ୍ ଉପରେ କପି କରିବନି, ଟିକେ ନିଜ ମନରୁ ଲେଖିବା ପାଇଁ ଚେଷ୍ଟା କରିବ। ମନରୁ ମାନେ ତୁମମାନଙ୍କୁ ଚମ୍ପୁ ଉପରେ ଯେଉଁ PDFଟି ମୁଁ ପୂର୍ବରୁ କ୍ଲାସ୍ କରିଥିଲି, ସେଇଥିରୁ କିଛିଟା ତୁମେମାନେ ପଏଣ୍ଟ ବାହାର କରିକି ନିଜେ ନୋଟ୍ କରିବ। ଓକେ, ତ ଠିକ୍ ଅଛି ପିଲାମାନେ, ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି, ତୁମମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ଭାବୁଛ, ତାହେଲେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।